गायब हो गया था। ये हमारा दोस्त, ये हमारा
ନିଖୋଜ ହେବାର 7 ଦିନ ପରେ ନିଜ ପରିବାରକୁ ଫେରିପାଇଛନ୍ତି ଜଣେ ଅଜଣା ଅଶୁଣା ମୁସଲିମ ସମ୍ପ୍ରଦାୟର ବୟସ୍କ ବ୍ୟକ୍ତି। ଏହା ସମ୍ଭବ ହୋଇପାରିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡା ଗ୍ରାମର ଯୁବ ସାମାଜିକ କର୍ମୀ ଅଜିତ ମହାନ୍ତିଙ୍କ ପାଇଁ। ଗତ ଜନ୍ମାଷ୍ଟମୀ 6 ତାରିଖ ସକାଳେ ଜଣେ ବୟସ୍କ ବ୍ୟକ୍ତି ଏଣେତେଣେ ସନ୍ଦେହଜନକ ଭାବେ ବୁଲୁଥିବା ଦେଖି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦୋକାନ କରିଥିବା ଗ୍ରାମର ହିମାଂଶୁ ଶେଖର ଓ ସଞ୍ଜୟ ରେଖା ଦେବୀ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଜଣାଇଥିଲେ। ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ନିକଟସ୍ଥ ଜଙ୍ଗଲ ରାସ୍ତାରୁ ଉଦ୍ଧାର କରି ବାଲ ନିକେତନ ଅତିରିକ୍ତ ଆଶ୍ରୟ ଗୃହରେ ରଖାଯାଇଥିଲା। ଉକ୍ତ ବ୍ୟକ୍ତି ଜଣଙ୍କୁ ପାଣି ଓ ଖାଦ୍ୟ ଦେବା ପରେ ସେ ତାଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ସୂଚନା ଦେବାରେ ବିଫଳ ହୋଇଥିଲେ। ତାଙ୍କ ପାଖରେ କେବଳ ଏକ ଟ୍ରେନ୍ ଟିକେଟ୍ ଓ ସୁଇଚ୍ ଅଫ୍ ଛୋଟିଆ ମୋବାଇଲ ବ୍ୟତୀତ ଆଉ କିଛି ନଥିଲା। ଦୀର୍ଘ 2 ଘଣ୍ଟା ପରେ ଉକ୍ତ ମୋବାଇଲରୁ ଏକ ନମ୍ବର ବାହାର କରି ଅନୁସନ୍ଧାନ କରିବାରୁ ବ୍ୟକ୍ତି ଜଣକ ଆସାମ ରାଜ୍ୟର ଡାଙ୍ଗ୍ରା ଜିଲ୍ଲାର ଗଲେନ ବଗିସା ଗ୍ରାମର ବୋଲି ଜଣାପଡ଼ିଥିଲା। ନିଜ ଝିଅ ଘର ବାଙ୍ଗାଲୁରୁ ଯାଉଥିବା ବେଳେ ଗତ 2 ତାରିଖରୁ ସେ ନିଖୋଜ ହୋଇଯାଇଥିଲେ। ସେ ନେଇ ଥାନାରେ ପରିବାର ଲୋକେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଆଜି ତାଙ୍କ ପରିବାର ଲୋକେ ଗୁଣୁପୁର ପହଞ୍ଚି ଉକ୍ତ ବ୍ୟକ୍ତି ନଈବଲି 55 ବର୍ଷୀୟଙ୍କୁ ସାଙ୍ଗରେ ଧରି ଫେରିଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ଅମାୟିକ ଓ ବୋକା ଧରଣର ବୋଲି ସେମାନେ କହିଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଆଶ୍ରୟ ଦେଇ ସୁରକ୍ଷିତ ଭାବେ ଫେରି ପାଇଥିବାରୁ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।